ମନ ଦେଇ ଶୁଣ, ହନୁ ପାଶେ ପ୍ରବେଶ ବିଭୀଷଣ।
ହନୁମାନ, ଅଛ ତ ଜାଗ୍ରତ?
ଲଙ୍କରାଜ।
ନିଶି ଶେଷ ହୋଇଲାଣି ଆସି।
ସେଇଠି ରହିଯାଇଛି ଜାଗିରି ପାଖରେ।
ହଁ, ହଉ ଛାଡ଼।
ଛାଡ଼।
ଲଙ୍କରାଜ।
ନିଶି ଶେଷ ହୋଇଲାଣି ଆସି।
ପୂର୍ବ ଦିଗେ ଉଦୟ ହେଲେ
ଲଙ୍କରାଜ।
ପୂର୍ବ ଦିଗେ ଉଦୟ ହେଲେ ଦିନ କର।
ଦ୍ୱାର ଛାଡ଼
ଲଙ୍କରାଜ।
ଦ୍ୱାର ଛାଡ଼, ଯିବି ମୁହିଁ ପ୍ରଭୁଙ୍କ ଦର୍ଶନେ।
ଯିବି ମୁହିଁ।
ଲଙ୍କରାଜ।
ଆରେ କୁହ ସୁଗ୍ର ବିଭୀଷଣ, ଅଛ କେତେ ଗୋଟାରେ, ଅଛ କେତେ ଗୋଟା? ଆରେ କହ ସୁଗ୍ର ବିଭୀଷଣ, ଅଛ କେତେ ଗୋଟାରେ, ଅଛ କେତେ ଗୋଟା? ଏ ଗୋଇ ତୋର ଭାଙ୍ଗିଦେବି, ଲଙ୍କା ଯିବୁ କାହିଁ, ଆରେ ଯିବୁ କାହିଁ? ଏ ଦୁଷ୍ଟ କଣ ଦେବି ତୋ। ଏ ବାଇ ହୋଇଲୁ ତୁ ରାଜା ଦଶରଥରେ, ରାଜା ଦଶରଥ। ଏ ବାଇ ହୋଇଲୁ ତୁ ରାଜା ଦଶରଥରେ, ରାଜା ଦଶରଥ। ତୃତୀୟରେ ଆସିଅଛନ୍ତି ଭରତ ତୃତୀୟରେ, ଆରେ ତୃତୀୟରେ ସ୍ୱରୂପରେ ଯହୁଁ ହୋଇଲୁ ପରାସ୍ତ, ମୂର୍ଖ ହୋଇଲୁ ପରାସ୍ତ। ସ୍ୱରୂପରେ ଯହୁଁ ହୋଇଲୁ ପରାସ୍ତ, ମୂର୍ଖ ହୋଇଲୁ ପରାସ୍ତ। ବିଭୀଷଣ ଧରି ଆସିଅଛି ନାହିଁ ରକ୍ଷା, ଆରେ ନାହିଁ ରକ୍ଷା ରେ।
ରେ ପାପିଷ୍ଠ, କୁହ ମତେ, କେତେ ଜଣ ଅଛ ବଡ ମଧ୍ୟ ଭିତରେ?
କୁହ ମତେ। ଭାବି
ଭାବି ଅଛୁ ଛାଡ଼ିଦେବି ତତେ?
ଶୀଘ୍ର କର ତୋର ଇଷ୍ଟ ତୁମ ଏ ଗଲା।
ଶୀଘ୍ର କର ତୋର ଇଷ୍ଟ ସୁମରଣା, ନଚେତ ଏଇ ଗଦା ଘାତ ନେବି ତୋର ପ୍ରାଣ।
ହନୁମାନ,
କେଉଁ ଦୋଷ ଦେଖି ବୀର କରୁ ଗଦା ପ୍ରହାର? କେଉଁ ଦୋଷ ଦେଖି ବୀର?
ମରିଯିବ।
ଆମେ ଜୋରେ
ଶ୍ରୀରାମଙ୍କର ନା ବିଭୀଷଣ
ଶ୍ରୀରାମ କରୁନା। ମାନେ ଶୁଣି ଶୁଣି।
ଜାଣିପାରିଲନି ତୁମ୍ଭେ।
ଲଙ୍କରାଜ।
ମୋର ରୂପ ହୋଇ ସେ ପାପିଷ୍ଠ ରାକ୍ଷସ ପ୍ରଭୁଙ୍କୁ ନେଲା ଚୋରାଇଣ।
ଲଙ୍କରାଜ।
ହନୁମାନ।
ଲଙ୍କରାଜ।
ଚାଲ ଚାଲ, ଗଡ଼ ମଧ୍ୟେ ଦେଖିବା ପ୍ରଭୁଙ୍କୁ।
ତେବେ ଚାଲନ୍ତୁ ଲଙ୍କରାଜ।
ଦୁଇ ଜଣ ଗଲେ।
ଆଉ ରହୁନୁ ଟିକେ। ତୁ ଏଠି କାଉଳା କଣ ଯେ?
ଖାଲି ହେଇଠି।
କଣ ସେ ଯିବେ ପୁଣି ଆସିବେ କି ନାଇଁ?
ଆଜ୍ଞା।
ଆଉ ସେ ଯାଆନ୍ତୁ।
ବନୁ।